କଥା ଦେଇ କଥା ରଖିଲେ ରାଜ୍ୟ ସରକାର, କୃତଜ୍ଞତା ଜଣାଇଲେ ନୂଆଗଡ଼ ବ୍ଲକ ଦଳିତ ସମାଜ। ରାଜ୍ୟ ସରକାର ଉପାନ୍ତ ଅଞ୍ଚଳର ବିକାଶ ପାଇଁ ତତ୍ପରତା ଦେଇ ଆସୁଥିବା ବେଳେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି ବିକାଶ ଧାରା। କଥା ଦେଇ କଥା ରଖିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଓ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଦେଲେ ଅନୁଦାନ। ଚର୍ଚ୍ଚ ଏବଂ ମନ୍ଦିର ହେବ ନବୀକରଣ। ବ୍ଲକ ନିମନ୍ତେ ଦେଇଛନ୍ତି 2 କୋଟି 79 ଲକ୍ଷ ଟଙ୍କା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି ନୂଆଗଡ଼ ବ୍ଲକ ସମସ୍ତ ଦଳିତ ସମାଜ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ମେ ମାସରେ 2 ଦିନିଆ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ନୂଆଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରର ସମସ୍ୟା ସମ୍ପର୍କରେ ଶ୍ରୀ ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଏହାପରେ ସେ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ଆଜି ପୂରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ଜୋହନ ମାଝୀ, ସାଂସଦ ପ୍ରତିନିଧି ବିନୟ ପାଣି ପ୍ରମୁଖ ସହଯୋଗ କରିଥିଲେ।
ଦେଖୁଥିବେ, ନୂଆଗଡ଼ ବ୍ଲକକୁ 2 କୋଟି 79 ଲକ୍ଷ ଟଙ୍କା ଫାଷ୍ଟ ଫେଜ୍ରେ ମିଳିଛି, ଯେଉଁଟା ଚର୍ଚ୍ଚ ଘର ମନ୍ଦିର ପାଇଁ ଆସିଛି। ଆମର ବ୍ଲକ ସଭାପତି, ଉପସଭାପତି, ମହିଳା ସଭାପତି ଏବଂ ଆମର ସମସ୍ତ ପାଳକ ଚାଳକ, ଯେଉଁମାନେ ମହାନ ବ୍ୟକ୍ତି, ସେମାନେ ଆପଣମାନେ ନିଜେ ସମ୍ମୁଖରେ ଦେଖୁଛନ୍ତି। ସେମାନେ ଏଇଭଳି ଐତିହାସିକ ପଦକ୍ଷେପ କେବେ ମଧ୍ୟ ଆମ ଜୀବନରେ ଗ୍ରହଣ କରାଯାଇନଥିଲା। ଆଜି ଗଜପତି ଜିଲ୍ଲାର ମାର୍ଚ୍ଚ 2 ତାରିଖ ଦିନଠୁ ମୁଁ ଯେତେବେଳେ ସଭାପତି ହେଇଛି, ନିଶ୍ଚିତ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି।
ବିଶେଷ କରି ବର୍ତ୍ତମାନ ଆମ ନୂଆଗଡ଼ ବ୍ଲକରେ ପ୍ରାୟ ଯେଉଁ ମନ୍ଦିର କୋଠଘର ନିର୍ମାଣ ନିମନ୍ତେ ଯାହା ଘୋଷଣା କରିଛନ୍ତି, ତାହା ହେଉଛି 2 କୋଟି 79 ହଜାର ଟଙ୍କା ସେ ଘୋଷଣା କରିଛନ୍ତି, ସରି, 79 ଲକ୍ଷ। ତେଣୁ ତାଙ୍କୁ ଆମେ ଏଇଥି ନିମନ୍ତେ ବିଶେଷ କରି ଆଜି ସମସ୍ତଙ୍କ ସମ୍ମୁଖରେ ସମାବେଶରେ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଆଉ ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରଶାସନିକ କାର୍ଯ୍ୟାଳୟ ପାରଳାଖେମୁଣ୍ଡି ପାଇଁ ଏବଂ ତଳଡା ବଙ୍ଗଳା ପାଇଁ 60 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞ ଓ ଧନ୍ୟବାଦ ଅର୍ପଣ ଏବଂ ତା ସହିତ 5ଟି ସଚିବ ବି.କେ. ପାଣ୍ଡିଆନଙ୍କ ଠାରେ ମଧ୍ୟ ଆମେ ଚିର କୃତଜ୍ଞ, ତାଙ୍କଠାରେ ଆମେ ନିବେଦନ କରିଥିଲୁ। ତା ସହିତ ଆମ ଜିଲ୍ଲାର ବିଜେଡ଼ିର ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ଠାରେ ମଧ୍ୟ ଆମେ ସମ୍ମିଳନୀ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞ ଓ ଧନ୍ୟବାଦ।
ଗୋଟେ ଚର୍ଚ୍ଚ ଘର ସୁବିଧାରେ ନାହିଁ, ଆପଣ ଦେଖୁଥିବେ, ଗୋଟେ ମନ୍ଦିର ସୁବିଧା ନାହିଁ। ଯଦି ଜଣେ ହିନ୍ଦୁ କହୁଛି ହିନ୍ଦୁର ମହତ୍ଵ ମନ୍ଦିର ନାହିଁ, ଜଣେ ଖ୍ରୀଷ୍ଟିଆନ କହୁଛି ଚର୍ଚ୍ଚ ଘର ନାହିଁ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀକୁ ତାଙ୍କୁ ଯେଉଁ ଆଉ ଯେଉଁ ପାଣ୍ଡିଆନ ସାର୍କୁ ଯେଉଁ ପ୍ରେରଣା ଦେଲେ, ଏଇ ଗଜପତି ଜିଲ୍ଲାବାସୀ ଏତେ ଖୁସି, ମୁଁ ତ ରାତି ଶୋଇନି ଖୁସିରେ, ଏତେ ଅନୁଭବ କରିଛି ଆଉ କହିବାକୁ ନାହିଁ ଯେ ମୋର ଲାଇଫ୍ରେ ମୁଁ କେବେ ଜାଣିନଥିଲି ଏତିକି ଟଙ୍କା। ତେଣୁ ଆଜି ନୂଆଗଡ଼ ବ୍ଲକ ଏବଂ ସାରା ଗଜପ 7ଟା ବ୍ଲକ, ମୋର 2ଟା NAC, ଆଉ ସେତିକି ଭିତରେ ମୁଁ
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।